ଢେଙ୍କାନାଳ ଟାଉନ ଥାନା ପରିସର ପାଲଟିଥିଲା ରଣକ୍ଷେତ୍ର। ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି କର୍ମୀ। ଢେଙ୍କାନାଳ ପୌର ନିର୍ବାଚନ ଚାଲିଥିବା ବେଳେ ରଗଡ଼ି ସାହିରେ ହିଂସାକାଣ୍ଡ ଘଟିଛି। ବୁଥ୍ ଜବରଦଖଲକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସଂଘବଦ୍ଧ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଥାନାରେ ଅଭିଯୋଗ ହେଉଥିବା ଖବର ପାଇ ଉଭୟ ବିଜେଡି ବିଜେପି କର୍ମୀ ଟାଉନ ଥାନାରେ ପହଞ୍ଚିବା ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଦଳର ସମର୍ଥକ ପରସ୍ପରଙ୍କ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ଏକାଧିକ ବ୍ୟକ୍ତି ଆହତ ହୋଇଥିଲେ। କିଛି ସମୟ ପାଇଁ ଥାନା ପରିସର ରଙ୍ଗାନରେ ପରିଣତ ହୋଇଥିଲା। ପୋଲିସ ଘଟଣା ନିୟନ୍ତ୍ରଣକୁ ଆଣିବା ସହ ଉଭୟ ଦଳର କର୍ମୀମାନଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ବିଜେପି କର୍ମୀ ଦାବି କରିଛନ୍ତି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।